ଅସହ୍ୟ ଖରା ଗୁଳୁଗୁଳିକୁ ନେଇ ସତର୍କ କରିଛନ୍ତି ଏସ୍ଆରସି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଖରା ଏବଂ ଗରମ ଏସବୁର ପ୍ରଭାବ ଦେଖିବାକୁ ମିଳିଛି। ଏଥିପାଇଁ ସବୁ ଡାକ୍ତରଖାନାକୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ରାଜ୍ୟ ବାହାରେ ବି ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଅଂଶୁଘାତର ଖବର ଆସୁଛି। ସିଏଚସି, ପିଏଚସିକୁ ମଧ୍ୟ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ଅଂଶୁଘାତର ମୁକାବିଲା ଲାଗି ପଦକ୍ଷେପ ନେବା ପାଇଁ ଏସ୍ଆରସି ବିଭିନ୍ନ ଡାକ୍ତରଖାନାଗୁଡ଼ିକୁ ଚିଠି ଲେଖିଛନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଯେହେତୁ ଆଗାମୀ 3 ଦିନ ରାଜ୍ୟ ପାଇଁ ବେଶ କ୍ରୁସିଆଲ, କାରଣ ବିଭିନ୍ନ ସ୍ଥାନରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅସହ୍ୟ ଖରା ଆଉ ତା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଗୁଳୁଗୁଳି, ଯାହା ଲୋକେ ହନ୍ତସନ୍ତ ହେଉଛନ୍ତି। ସବୁ ଡାକ୍ତରଖାନାକୁ ଏସ୍ଆରସି ଚିଠି ଲେଖିଛନ୍ତି ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ।
ବା ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ବର୍ଷା ବି ରେକର୍ଡ କରାଯାଇଛି। କାଁ ଭାଁ ଜାଗାରେ ବୌଦ୍ଧରେ ରେକର୍ଡ କରାଯାଇଛି 27 ମିଲିମିଟର। ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଦେଖିବାକୁ ଗଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାତି ରହିବ। ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଫୁଲବାଣୀ, that is Kandhamal and କଳାହାଣ୍ଡିରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଗ୍ରୀଷ୍ମ ପ୍ରଭାବ ବି ରହିବାର ସମ୍ଭାବନା ରହିଛି ଅନୁଗୁଳ, କେଉଁଝର, ନୂଆପଡ଼ା, ସୁନ୍ଦରଗଡ଼ ଠାରେ। ଆଉ କିଛି କିଛି ଜିଲ୍ଲାରେ ୱାର୍ମ ନାଇଟ୍ ବି ରହିବ, ତାମାନେ ରାତ୍ରି ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି। ତାପରେ 31 ତାରିଖରେ କେବଳ ଗ୍ରୀଷ୍ମ ପ୍ରଭାବ କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଏମିତି ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାରେ ରହିବାର ସମ୍ଭାବନା ରହିଛି। ତାପରେ ଦେଖିବା ବର୍ଷାର ଯେଉଁ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି। 1 ତାରିଖରେ, 1 ଜୁନ୍, 2 ଜୁନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର, ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ 1 ତାରିଖରେ ରହିବାର ସମ୍ଭାବନା ରହିଛି ଆମର north interior Odisha, north coastal Odisha ବି, ଆଉ ସାଉଥ ଇଣ୍ଟେରିୟର ଓଡ଼ିଶାରୁ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ରହିପାରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳାକୁ ପ୍ରବେଶ କରିବା ପାଇଁ ସ୍ଥିତି ଅନୁକୂଳ ରହିଛି।